दिल लगी कि तेरे दिल को दिल लगी न लगे।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ରଜ ସିରିଜ୍ର? ଆପଣଙ୍କ ସହିତ ମୁଁ 3 ଦିନର ପୁରା ରଜ ସିରିଜ୍ ସେୟାର କଲି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆଜି ହେଉଛି ଶେଷ ରଜ, ଯେଉଁଟାକି ଆମେ କହୁଛନ୍ତି ଲାଷ୍ଟ ରଜ ଆମର। ତ ଚାହୁଁ ଚାହୁଁ 3 ଦିନ ରଜ କେମିତି ବିତିଗଲା କିଛି ଜଣା ପଡ଼ିଲାନି। ଆଉ ରଜ ତ ହେଲା ଖାଇବା ପିଇବା ଆଉ ଭଲସେ ହସ ଖୁସିରେ ସେଲିବ୍ରେଟ୍ କରିବାର ପର୍ବ। ତ ହସ ଖୁସିରେ କେମିତି 3 ଦିନ ବିତିଗଲା ଜମା ଜଣା ପଡ଼ିଲାନି। ଅବଶ୍ୟ ମୁଁ ଘରଠୁ ଦୂରରେ ରହିକି ଘରର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ବହୁତ ମିସ୍ କରୁଥିଲି, କାରଣ ଓଡ଼ିଶାରେ ରହିକି ଏସବୁ ଗହଳି ଚହଳିରେ ମେନଲି ସେଲିବ୍ରେଟ୍ କରିବାର ମଜା ଆହୁରି ଅଲଗା, ଆଉ ବାହାରେ ଏକା ରହିକି ସେଲିବ୍ରେଟ୍ କରିବା ତାର ମଜା ତ ଏତେ ଆସେନି। ଫିର୍ ବି କ'ଣ କରିବା? ତ ଆପଣମାନଙ୍କ ସହିତ ତ ମୁଁ ସେୟାର ସବୁବେଳେ ଲଞ୍ଚ ରେସିପି ୟା ଯାହା ରଜରେ ସେୟାର କଲି, ସେୟା ରେସିପି ସେୟାର କଲି। ଆଜି ସେମିତି ଲଞ୍ଚରେ ତ ଏମିତି ମୁଁ କିଛି ଖାସ୍ ବନେଇବାକୁ ଯାଉନି, କାରଣ ଆଜି ମାନସଙ୍କର ଫାଷ୍ଟ ସିଫ୍ଟ ଅଛି, ଅଫିସ୍ ପଳେଇଛନ୍ତି, ମୁଁ ଘରେ ଏକା ଅଛି। ତ ଏମିତି ମୁଁ କ୍ୱିକ୍ ଲଞ୍ଚ କ'ଣ ଗୋଟେ ବନେଇକି ଖାଇଦେବି। ଆଉ ଆଜି ଫ୍ରାଇଡ଼େ ଅଛି, ଭାବିଥିଲି କ'ଣ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ରଜରେ ଛଣାଛୁଣି ଯଦି ନ କରିଛନ୍ତି ତାର ବି ମଜା ଆସିବନି। ତ ମୁଁ ଭାବିଛି ସନ୍ଧ୍ୟାବେଳେ କିଛି ଗୋଟେ ନୂଆ ରେସିପି ବନେଇବି, ତ ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ତ ଏମିତି ବ୍ରେକଫାଷ୍ଟ ଆଉ ଲଞ୍ଚରେ ତ କିଛି ଖାସ୍ ବନିନଥିଲା, ତ ମୁଁ ଏଥିପାଇଁ ଏମିତି ସୁଟ୍ କରିନଥିଲି। ତ ଆକ୍ଚୁଆଲି ଏଇଟା ହେଲା ଇଭିନିଂ ସମୟର କ୍ଲିପ୍। ମାନସ ଏଇ ସିଫ୍ଟରୁ ଆସିସାରିଲା ପରେ ଏଠି ଚିକେନ୍ ନୁଡ଼ଲ୍ସ ଆଉ ଚିକେନ୍ ମଞ୍ଚୁରିଆନ୍ ମଗେଇଥିଲେ, କାରଣ ମୋତେ ଟିକେ ମୁଡ଼୍ ଅଫ୍ ଅଫ୍ ଫିଲ୍ ହେଉଥିଲା, ଟିକେ ଲୋ ଫିଲ୍ ହେଉଥିଲା। ତ ସେ ମୋତେ ଚିୟର୍ ଅପ୍ କରିବା ପାଇଁ ମୋ ଫେଭରେଟ୍ ଚାଇନିଜ୍ ଫୁଡ଼୍ ଅର୍ଡ଼ର କରିଥିଲେ। ମୁଁ ଜାଣି ବି ନଥିଲି। ଯେତେବେଳେ ଆସିକି ଘରେ ଡୋର୍ ବେଲ୍ ବାଡ଼େଇଲା, ତ ସେତେବେଳେ ମୁଁ ଜାଣିଲି କି ଆସିଛି କିଛି ପାର୍ସଲ୍। ଦେଖିଲା ବେଳକୁ ଚାଇନିଜ୍ ମଗେଇଛନ୍ତି, କାରଣ ଚାଇନିଜ୍ ଖାଇବା ମୋର ଫେଭରେଟ୍। ତ ଏଠି ଏବେ ଆମେ ଆମର ନୁଡ଼ଲ୍ସ ଆଉ ମଞ୍ଚୁରିଆନ୍ ଏନ୍ଜୟ କରୁଛୁ।
दिल लगी कि तेरे दिल को दिल लगी न लगे।
ତ ସିଏ ମୋତେ ଇଭିନିଂରେ ସରପ୍ରାଇଜ୍ ଦେଲେ, ତ ମୁଁ ଭାବିଲି ମୁଁ ବି ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେବି। ତ କାହାର ସରପ୍ରାଇଜ୍ କେବେ ବାକି ରଖିବା ଭଲ ନାହିଁ ନା, କ'ଣ କହୁଛନ୍ତି ସାଙ୍ଗମାନେ? ତ ମୁଁ ଏଇଠି ଏବେ ଏଗ୍ ଚପ୍ ବନଉଛି। ତ ଏଗ୍ ଚପ୍ ବନେଇବା ପୂର୍ବରୁ ମୁଁ ଏଠି ଗୋଟେ ପ୍ରିପାରେସନ୍ କରୁଛି ବ୍ରେଡ଼୍ କ୍ରମ୍ର। ଆପଣ ବ୍ରେଡ଼୍ କ୍ରମ୍କୁ ଇଜିଲି ଘରେ ସେ ବନେଇ ପାରିବେ। ଯେଉଁ ବ୍ରେଡ଼୍ର ଉପର ଆଉ ତଳ ଇଏଟା ଥାଏ, ବ୍ରେଡ଼୍ ଥାଏ, ତାକୁ ଏମିତି ଛୋଟ ଛୋଟ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏମିତି ଫାଇନଲି ଚପ୍ କରିଦେବେ। ଦେନ୍ ଗୋଟେ ପ୍ୟାନ୍କୁ ନେବେ, ସେଥିରେ ଗରମ କରିଦେଇକି ହାଲକା 3ରୁ 4 ମିନିଟ୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଭଲସେ ଫ୍ରାଏ କରିନିଅନ୍ତୁ। ତ ଏଠି ଆମର ଇଜିରେ ପ୍ରସ୍ତୁତ ହେଇଗଲା ବ୍ରେଡ଼୍ କ୍ରମ୍। ଦେନ୍ ଏଠି ଏବେ ମୁଁ ଆଳୁକୁ ବଏଲ୍ କରିବା ପାଇଁ ରଖିଦେଇଛି, ଆଉ ଏଠି ଅଣ୍ଡା ବି ବଏଲ୍ କରିବା ପାଇଁ ମୁଁ ଏବେ ଚଢ଼େଇ ଦେଇଛି। ତ ଆଳୁ ଏବେ ଭଲସେ ସିଝି ଯାଇଛି, ତ ତାକୁ ମୁଁ ଚୋପା ଛଡ଼େଇକି ଏଠି ରଖିଦେଇଛି। ଏଠି ଏବେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଚାଟ୍ ମସଲା ଆଉ ଧନିଆ ପତ୍ର ପକେଇକି ମୁଁ ଭଲସେ ଏଇଠି ଫାଇନଲି ୟାକୁ ଏବେ ଗୋଳେଇ ନେବି। ତ ଅଣ୍ଡା ଚପ୍ର ଯେଉଁ ଆମେ ଆଳୁ ମସଲାଟା ନା, ସେଇଟା ଆକ୍ଚୁଆଲି ଫାଇନଲି ଚପ୍, ମାନେ ପୁରା ଚକଟିବେ, ପୁରା ମାନେ ଯେଉଁ ଚକଟା କହନ୍ତି ନା, ପୁରା ଟିକେ ବି ଗୋଟା ଗୋଟା ରହିବନି, ପୁରା ଭଲସେ ତାକୁ ଚକଟି ନେବେ।
दिल लगी कि तेरे दिल को दिल लगी न लगे। दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हम।
ତ ବର୍ତ୍ତମାନ ଏଇଠି ମୁଁ କିଛି ମଇଦା ନେଇଯାଇଛି। ମଇଦାରେ ପାଣି ମିଶେଇକି ଗୋଟେ ପତଳା କନସିଷ୍ଟେନ୍ସିରେ ଗୋଟେ ଘୋଳ ବନେଇଦେବା ଏବେ।
दिल लगी कि तेरे दिल को दिल लगी न लगे। दिल लगी कि तेरे दिल को दिल।
ତ ଏବେ ମୁଁ ଏଠି 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡାକୁ ମୁଁ ଏଠି 8 ଫାଳ କରିନେଇଛି, ମାନେ ଗୋଟେ ଅଣ୍ଡାକୁ ଚାରି ଚାରି ପିସ୍ ଫାଳ କରିନେବେ। ଆଉ ଦେନ୍ ଯେଉଁ ମୁଁ ଏବେ ଆଳୁ ଚକଟା ନେଇଛି, ଆଳୁ ଚକଟା ମଝିରେ ତାକୁ ହାତ ପାପୁଲିରେ ପୁରା ଫ୍ଲାଟଲି ଗୋଲ କରିକି ଗୋଟେ ପତଳା ବନେଇଦେବେ। ତା ମଝିରେ ଅଣ୍ଡା ନେଇକି ତାକୁ ପୁରା ଚାରିପଟୁ କଭର୍ କରିଦେବେ ଅଣ୍ଡାକୁ। ଯେମିତି ଆମେ କକଲେଟ୍ ଖାଆନ୍ତି ନା, ମାନେ ଭେଜ୍ କକଲେଟ୍, ସେଇ ଆକାରର ଏଇଟା ବନା ହେବ। ତ ଦେଖନ୍ତୁ କେମିତି ମୁଁ ବନଉଛି।
दिल लगी कि तेरे दिल को दिल लगी न लगे। दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଆମେ ଯେଉଁ ମଇଦାର ଘୋଳ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏବେ ଆମେ ଯେଉଁ ଅଣ୍ଡାର ଛୋଟ ଛୋଟ କଟଲେଟ୍ ବନେଇଛନ୍ତି, ତ ତାକୁ ଭଲସେ ଆମେ ଏବେ ସେଥିରେ ବୁଡ଼େଇଦେବା। ଦେନ୍ ଆମେ ଯେଉଁ ବ୍ରେଡ଼୍ କ୍ରମ୍ବ ରଖିଛନ୍ତି, ଦେନ୍ ତାକୁ ସେଥିରେ ଆଣିକି ଭଲସେ ବାହାରେ ଏବେ କୋଟ୍ କରିଦେବା। ତ ହିସାବରେ ମୁଁ ବାକି ସମସ୍ତଙ୍କୁ ବି ଭଲସେ ପ୍ରସ୍ତୁତ କରି ନେଇଛି। ତ ଦେଖନ୍ତୁ, ଏଠି ଏବେ ମୋର ଭଲସେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା କଟଲେଟ୍। ତ ଆକୁ ଏବେ ତେଲରେ ଆମେ ଡିପ୍ ଫ୍ରାଏ କରିଦେବା। ତ ତେଲରେ ଡିପ୍ ଫ୍ରାଏ କଲା ପରେ ଆମର ଏଠି ଏବେ ପ୍ରସ୍ତୁତ ହେଇଗଲା ଏଗ୍ କଟଲେଟ୍। ଏଇଟା ଗୋଟେ ନୂଆ ପ୍ରକାରର ଅଣ୍ଡା ଚପ୍। ତ ଆପଣ ଏଇଟା ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଚାଲନ୍ତୁ, ଏବେ ମାନସକୁ ସରପ୍ରାଇଜ୍ ଦେବା। ତ ମୁଁ ଏଠି ଭଲସେ ଏବେ ଗୋଟେ ପ୍ଲେଟ୍ ନେଇକି ତାକୁ ଡେକୋରେଟ୍ କରିଦେଇଛି। ଚାଲନ୍ତୁ, ତାଙ୍କ ରିଆକ୍ସନ୍ ଦେଖିବା।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
Music.
सबर करो।
ତ ତାଙ୍କର ଆଜି କ'ଣ ହେଇଥିଲା ମୋତେ ତ ଜଣା ନାହିଁ। ପୁଣି ମାନସ ଚିଲି ଚିକେନ୍ ଆଣ୍ଡ ତନ୍ଦୁରୀ ରୁଟି ଅର୍ଡ଼ର କରିଥିଲେ। ମୁଁ ଏଇଟା ବି ଜାଣିନଥିଲି କି ଏଇଆ ହେବ ବୋଲି। ମୁଁ ଭାବିଥିଲି ଅଣ୍ଡା ଚପ୍ ତ ଖାଇଛନ୍ତି, ଆଉ ବେଶୀ ଭୋକ କରିବନି, ଯଦି ଭୋକ କଲା କ'ଣ ଦେଖିବା ସେଇ ଅଣ୍ଡା ରୁଟି ଖାଇଥା। ଦେଖିଲା ସେ ପୁଣି ଚାଇନିଜ୍ ଫୁଡ଼୍ ଅର୍ଡ଼ର କରିଛି।
ଯେବେଠୁ ଚାହିଁଲି ତତେ ପ୍ରଥମ ଥର, ହୃଦୟରେ ମୋର ସ୍ପନ୍ଦନ ତୋ।
ହାଇ ଫ୍ରେଣ୍ଡସ୍, ତ ମୋର ରଜ ସିରିଜ୍ର ଏଇଟା ହେଲା ଲାଷ୍ଟ ପାର୍ଟ, ଯେଉଁଟାକି ଆପଣ ଦେଖିଲେ। ତ ଆପଣଙ୍କୁ ମୋ ରଜ ସିରିଜ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଓଡ଼ିଶାରୁ ଦୂରରେ ହାଇଦ୍ରାବାଦରେ ମୋର ଏଇଟା ଗୋଟେ ଛୋଟ ସେଲିବ୍ରେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋର ଲାଷ୍ଟ କିଛିଟା ଭିଡ଼ିଓରେ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଏମିତି ହିଁ ମୋ ଭିଡ଼ିଓକୁ ଆଗକୁ ସପୋର୍ଟ କରି ଚାଲନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଛି, don't forget to like, share and subscribe Odia Vlog by Rubismita. ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ମଜାଦାର ବ୍ଲଗ୍ ନେଇକି ଆସିବି, ତ stay tuned for that. ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।
दिल लगी भी तेरे दिल को दिल लगी न लगे। दिल।